ମାତ୍ର ଅଳ୍ପ ସମୟ ମୁଁ ଆପଣଙ୍କର ନେବି ଏବଂ ଏ ଅଳ୍ପ କେଇ ମିନିଟ୍ ଭିତରେ ଆପଣଙ୍କୁ ଗୋଟେ ସୁନ୍ଦର କଥା ବୁଝାଇବାର ପ୍ରୟାସ କରିବି, ଯାହା କେହି ବି କେବେ ଏତେ କ୍ଲାରିଟି ସହିତ ଆପଣଙ୍କୁ ବୁଝାଇ ନାହାନ୍ତି ବା ବୁଝାଇ ନଥିବେ। ତେଣୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ଧ୍ୟାନପୂର୍ବକ ଏ କଥାକୁ ଶୁଣନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ସମସ୍ତେ ଘର ବନେଇଛେ, କେତେ କେତେ ଆଲିସାନ ବଙ୍ଗଳା ବି ଆପଣ ଦେଖିବାକୁ ପାଉଛନ୍ତି। ମାତ୍ର ଏମିତି ଏକ ଘର ଅଛି, ଯେଉଁ ଘରୁ କେବେ ବି ଆମେ ମୁଭ୍ ଆଉଟ୍ କରିପାରିବା ନାହିଁ। ଚିନ୍ତା କଲେ ସେ ଘରଟି କ'ଣ ହେଇଥିବ? ସେ ଘରଟି ଆଉ କେହି ନୁହଁ, ସେ ଘର ହେଉଛି ଆମ ବଡି। ଏକ ଘର ଅଛି ଯାହା ସେଲ୍ଫ ଆଡ଼ଜଷ୍ଟେଡ଼ ଘର। ଆପଣ ବଡ଼ ହେଇଛନ୍ତି, ଆପଣଙ୍କ ସହ ତାଳ ଦେଇ ସେ ଘର ମଧ୍ୟ ବଢ଼ିଛି। ତା ହେଉଛି ଆପଣଙ୍କ ବଡି। ଆପଣ ବାରମ୍ବାର ତା ସହ ଦୁର୍ବ୍ୟବହାର କରିଛନ୍ତି, ତାକୁ ଟର୍ଚର କରିଛନ୍ତି, ତାପରେ ବି ସେ ଆପଣଙ୍କ ସାଥ ଛାଡ଼ିନି, ଆପଣଙ୍କ ସହିତ ମିଶିକି ଅଛି। ସେ ହେଉଛି ଆପଣଙ୍କ ଘର, ବଡି। ବଡିକୁ ଆମେ ବିଭିନ୍ନ ପ୍ରକାର ଟର୍ଚର କରୁଛେ। କେତେବେଳେ ଅନିଦ୍ରା ରହୁଛେ, ଦିନମାନ ଗୋଟେ ଜାଗାରେ ବସି ରହୁଛେ, ଇଚ୍ଛା ହେଲା ତ ଜଙ୍କ ଫୁଡ଼୍ସ ଖାଇ ଦେଉଛେ, ଆଉ କେତେବେଳେ କେତେବେଳେ ଖରାପ ଅଭ୍ୟାସର ବଶବର୍ତ୍ତୀ ହୋଇ ଯାହା ବଡି ଚାହୁଁନେ ସେ ଜିନିଷ ଆମେ ବଡିକୁ ଜବରଦସ୍ତ ଦେଇ ଚାଲିଛେ। ଏତେ ପ୍ରକାର ଟର୍ଚର କଲା ପରେ ମଧ୍ୟ ସେ ଆମକୁ କେବେ ବି ଛାଡ଼ିକି ଯିବାର ଚିନ୍ତା କରିନାହିଁ, ଆମ ସହିତ ସେମିତି ଅଛି। ସାଧାରଣ ଘରଟି ଆମେ ଯେତେବେଳେ କରୁଛେ ବା ଯେଉଁ ଘରେ ଆମେ ରହୁଛେ, ସେ ଘରକୁ ବିଭିନ୍ନ ପ୍ରକାର ମେଣ୍ଟେନାନ୍ସ ଆମେ କରୁଛେ, ସଫା କରୁଛେ, କଲର୍ ଦେଉଛେ, ଇତ୍ୟାଦି ଇତ୍ୟାଦି, ଯାହା ଯାହା ଦରକାର ତାହା ଆମେ କରିଚାଲିଛେ। କିନ୍ତୁ ପ୍ରକୃତରେ ଯେଉଁ ଘର ଆମର, ଯେଉଁଠି ଆମେ ମୁଭ୍ ଆଉଟ୍ କରିପାରୁନାହିଁ, ସବୁବେଳେ ତାରି ପାଖରେ ରହୁଛେ, ତାରି ଦେହରେ ରହୁଛେ, ତା ବିଷୟରେ ଆମେ ଧ୍ୟାନ କରୁନାହେଁ, ଧ୍ୟାନ ନେଉନାହେଁ। ଏ ଯେଉଁ ଭାଗଦୌଡ଼ ପରି ଜୀବନ, ଷ୍ଟ୍ରେସଫୁଲ୍ ଜୀବନ, ଆମେ କ'ଣ କରୁଛେ? ଏ ଦୌଡ଼ାଦୌଡ଼ି ଭିତରେ ଆମେ ଏ ଘରର ଯତ୍ନ କଥା ବା ବଡ଼ିର ଯତ୍ନ କଥା ସମ୍ପୂର୍ଣ୍ଣ ଭୁଲି ଯାଉଛେ। ହେଲ୍ଥ is wealth ଯିଏ କହିଛି, ସେ କ'ଣ ଏମିତି କଥା କହିଦେଇଛି, ହାଲକା କଥା କହିଛି? ହେଲ୍ଥ ବିନା, ଆପଣଙ୍କ ବଡି ବିନା ଆପଣ କିଛି ବି କରିପାରିବେ ନାହିଁ। ଏକଥା ଆମେ ସମସ୍ତେ ଜାଣିଛେ, ହେଲେ ଭୁଲି ଯାଉଛେ। ଆମେ ଟ୍ରାନ୍ସଫର୍ମେସନ୍ ପ୍ରୋସେସରେ ଅଛେ। ତେଣୁ ଟ୍ରାନ୍ସଫର୍ମ କ'ଣ ଆପଣ ହେବେ ଯଦି ଆପଣ ବଡି ଆପଣଙ୍କ ସାଥ ନଦେଲା, ଆପଣ ଯଦି ଏନର୍ଜେଟିକ୍ ନ ରହିଲେ, ତାହେଲେ କି ଟ୍ରାନ୍ସଫର୍ମେସନ୍ ହେବ ଆପଣଙ୍କର? ତେଣୁ ଯାହା ହେଇଯାଉ ନା କାହିଁକି, ଆପଣ ବଡ଼ିର, ଆପଣଙ୍କ ହେଲ୍ଥର ଧ୍ୟାନ ନିଅନ୍ତୁ, ତାପରେ ଯାଇ ଆପଣ ଟ୍ରାନ୍ସଫର୍ମେସନ୍ କଥା ଚିନ୍ତା କରିବେ। ଆମେ କେତେ ପ୍ରକାର ଷ୍ଟ୍ରେସ୍ ନେଉଛେ, ଦିନମାନ ବସି ରହୁଛେ ତ ବସି ରହୁଛେ, ବଡି ଉପରେ କୌଣସି ପ୍ରକାର ଧ୍ୟାନ ଆମର ନାହିଁ। ବିଭିନ୍ନ ପ୍ରକାର ଅନହାଇଜେନିକ୍ ଜିନିଷ ଆମେ ଗ୍ରହଣ କରୁଛେ। ଆଜିକାଲି କୌଣସି ଜିନିଷରେ ବି ଆପଣ ପ୍ୟୁରିଟି ପାଇବେ ନାହିଁ। ଯାହା ଖାଉଛନ୍ତି ଇମ୍ପିଓର, ନିଶ୍ୱାସ ପ୍ରଶ୍ୱାସରେ ଯାହା ନେଉଛନ୍ତି ବି ତା ଇମ୍ପିଓର। ଏତେ ଇମ୍ପ୍ୟୁରିଟିଜ୍ ଆମେ ଆମ ବଡିକୁ ଦେଉଛେ, ତା ପାଇଁ ତ ପୁଣି ଆମକୁ କିଛି କରିବାକୁ ପଡ଼ିବ। ଆପଣମାନେ ଚିନ୍ତା କରୁଥିବେ, ଏସବୁ ଆମେ ବୁଝିଲୁ, ହେଲେ କ'ଣ କଲେ ଭଲ ହେବ? ସେଇ କ'ଣ କଲେ ଭଲ ହେବ ଉପରେ ମୁଁ ବର୍ତ୍ତମାନ ଆପଣମାନଙ୍କ ଧ୍ୟାନକୁ ଆକର୍ଷିତ କରିବାକୁ ଚାହୁଁଛି। ତେଣୁ କ'ଣ କଲେ ଆମେ ବଡ଼ିର ସୁରକ୍ଷା ନେଇପାରିବା, ସେ ବିଷୟରେ ମୁଁ କହୁଛି। ଆପଣମାନେ ଧ୍ୟାନପୂର୍ବକ ଶୁଣନ୍ତୁ ଏବଂ ଯଦି ପାରୁଛନ୍ତି ତାକୁ କାର୍ଯ୍ୟ।
ଲଗାନ୍ତୁ, ତାହେଲେ ଯାଇ ଟ୍ରାନ୍ସଫର୍ମେସନ୍ ଆପଣଙ୍କର ସମ୍ଭବ ହୋଇପାରିବ। ବଡ଼ିର ଧ୍ୟାନ ନେବାକୁ ହେଲେ ଆପଣଙ୍କୁ ସେଇ ରୁଲ୍ ହୋମ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। Home, HOME। H stands for hydrated. ଆପଣ ଯେତେବେଳେ ବି ପାଣି ନିଅନ୍ତି, ଆପଣଙ୍କ ବଡ଼ିର ପ୍ରତିଟି ଅର୍ଗାନ ଆପଣଙ୍କୁ thank you କହେ। ତେଣୁ ଆପଣ ଯାହା କରୁଛନ୍ତି ନା କରନ୍ତୁ ନା କାହିଁକି, ଆପଣ ନିଶ୍ଚିତ ଭାବରେ ପାଣି ପିଇବାକୁ ମନେ ରଖନ୍ତୁ। ପାଣି ପିଇବାକୁ କେବେ ବି ଭୁଲନ୍ତୁ ନାହିଁ। ବଡ଼ିକୁ ଯେତେ ହାଇଡ୍ରେଟେଡ୍ ରଖିବେ, ଆପଣ ସେତେ ଖୁସିରେ ରହିବେ, ବଡି ଆପଣଙ୍କର ସେତେ ଭଲ ରହିବ। ତେଣୁ ସବୁବେଳେ ଅଭ୍ୟାସ କରି ପାଣି ପିଅନ୍ତୁ। O stands for oxygenated. Oxygenated ଅର୍ଥ ଆପଣ ବଡିକୁ ସଫିସିଏଣ୍ଟ ଅକ୍ସିଜେନ୍ ଦିଅନ୍ତୁ। କେଉଁଠି ଆସିବ? ପ୍ରତ୍ୟେକ ଦିନ ଅଭ୍ୟାସ କରି 4 ମିନିଟରୁ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଡିପ୍ ବ୍ରେଥ୍ ନିଅନ୍ତୁ। ଡିପ୍ ବ୍ରେଥ୍ କେମିତି ନେବେ? ଏହିପରି ଭାବରେ ଆପଣ 5-10 ମିନିଟ୍ ଡିପ୍ ବ୍ରେଥ୍ ନିଅନ୍ତୁ ଏବଂ ଏହାପରେ ଯଦି ପାରୁଛନ୍ତି, ଆପଣଙ୍କ ଫ୍ରି ଏୟାରରେ ଆପଣ ଟିକେ କ'ଣ କରନ୍ତୁ, ଫ୍ରି ଏୟାରରେ ଟିକେ ବୁଲାବୁଲି କରନ୍ତୁ। ଫ୍ରି ଏୟାରରେ ଯଦି ଆପଣ ୱାକ୍ କରିବେ, ତେବେ ଆପଣଙ୍କର ଷ୍ଟ୍ରେସ୍ ନିଶ୍ଚିତ ଭାବରେ 50% କମିଯିବ, ଏଥିରେ ସନ୍ଦେହ ନାହିଁ। ତେଣୁ ସବୁବେଳେ ବଡିକୁ କିଛି ଫ୍ରି ଏୟାର ଆପଣ ଦିଅନ୍ତୁ। ଫ୍ରି ଏୟାର ଦେଲେ ବଡି ଅକ୍ସିଜେନେଟେଡ଼ ହେଲା। ଡିପ୍ ବ୍ରିଥ୍ ନିଅନ୍ତୁ, ଦେଖିବେ ଆପଣଙ୍କ ବଡି ନିଶ୍ଚିତ ଭାବରେ ଟ୍ରାକ୍କୁ ଆସିଯିବ। M stands for movement. ଆପଣ ପ୍ରାୟତଃ ଅଧିକାଂଶ ସମୟ ବସି ବସି ସମୟ ନଷ୍ଟ କରୁଛନ୍ତି। ବଡିର କିଛି ମୁଭମେଣ୍ଟ ହେଉନାହିଁ, ଏକ୍ସରସାଇଜ ହେଉନାହିଁ। ତେଣୁ ପ୍ରତ୍ୟେକ ଦିନ ଆପଣ 10-15 ମିନିଟ୍ ହେଉ, ଅଧଘଣ୍ଟେ ହେଉ, 45 ମିନିଟ୍ ହେଉ, ଯେତେ ପାରୁଛନ୍ତି ମୁଭ୍ କରନ୍ତୁ, ଟହଲନ୍ତୁ, ଚାଲନ୍ତୁ। କିଛି କାମ ନଥାଉ, ଚାଲନ୍ତୁ। ନିଜ ବଡିକୁ ସବୁବେଳେ ଚଳଚଞ୍ଚଳ ରଖିବାର ପ୍ରୟାସ କରନ୍ତୁ। ମାନ୍ଦା ହେଇ ବସନ୍ତୁ ନାହିଁ। ବଡିକୁ ଷ୍ଟ୍ରେଚ୍ କରନ୍ତୁ। ଯାହା ପାରୁଛନ୍ତି ବଡିକୁ ସବୁବେଳେ ଆକ୍ଟିଭେଟ୍ ରଖନ୍ତୁ। ବଡିକୁ ଆକ୍ଟିଭେଟ୍ ରଖିଲେ ବଡି ନିଶ୍ଚିତ ଭାବରେ ଆପଣଙ୍କର ସାଥ ଦେବ। E stands for energetic. ବଡିକୁ ଏନର୍ଜି ଫୁଏଲ୍ ଆପଣଙ୍କୁ ଦେବାକୁ ପଡ଼ିବ। ଏନର୍ଜି ଫୁଏଲ୍ କ'ଣ? ଭଲ ଚିନ୍ତା କରିବେ, ଟିକେ ଶାନ୍ତିରେ ଶୋଇବେ। ଶୋଇଲା ବେଳେ କୌଣସି କଥା ଚିନ୍ତା କରିବେ ନାହିଁ, ଯେତେ ଷ୍ଟ୍ରେସ୍ ଥାଉ ଆପଣଙ୍କର। ଯେ ଆପଣ ସମସ୍ତେ ଜାଣିଛନ୍ତି, ସମସ୍ତେ ଏକ୍ସପିରିଏନ୍ସ କରନ୍ତି ଏଟାକୁ ଯେ ଶୋଇଲା ବେଳେ ସବୁତକ ବାଜେ ଚିନ୍ତା ମୁଣ୍ଡକୁ ଆସେ। ସବୁବେଳେ ମୁଣ୍ଡକୁ ଖାଲି ରଖିବାକୁ ଚେଷ୍ଟା କରିବେ ଶୋଇବା ପୂର୍ବରୁ। ଶୋଇବାର ଘଣ୍ଟେ ପୂର୍ବରୁ ଆପଣ ସୋସିଆଲ ମିଡ଼ିଆରୁ ଦୂରେଇ ଯିବେ। ସୋସିଆଲ ମିଡ଼ିଆ ସହିତ ଜଡ଼ିତ ହୋଇ ସାଙ୍ଗେ ସାଙ୍ଗେ ଶୋଇବାକୁ ଗଲେ ନିଦ ହେବ ନାହିଁ। ତେଣୁ ଘଣ୍ଟେ ପୂର୍ବରୁ ସୋସିଆଲ ମିଡ଼ିଆଠୁ ଦୂରେଇ ଯିବେ ଏବଂ ତାପରେ ଶୋଇବାକୁ ଯିବେ। ଶୋଇବାକୁ ଗଲାବେଳେ ଯେତେବେଳେ ଯାହା ବି ଚିନ୍ତା ଆସୁନା କାହିଁକି, ଆପଣ ସବୁ ଚିନ୍ତାକୁ ଛକି ମାରିଦେବେ। କାରଣ ମୋର ଶାନ୍ତିରେ ଶୋଇବାର ଅଛି, କାହିଁକିନା ଶାନ୍ତିରେ ଶୋଇବା ମୋ ବଡି ପାଇଁ, ମୋ ହେଲ୍ଥ ପାଇଁ ନିହାତି ଦରକାର। ଏ ପ୍ରକାର ଭାବନା ଆପଣ ମନକୁ ଆଣିବେ। କେବେ କାହାର ଅନିଷ୍ଟ ଚିନ୍ତା କରିବେ ନାହିଁ। ଜେଲସ୍ ହେବେ ନାହିଁ। ଜେଲସ୍ ହେଲେ ମଧ୍ୟ ବଡି ଉପରେ ଖରାପ ପ୍ରଭାବ ପଡ଼େ। ପରଚର୍ଚ୍ଚାରୁ ଦୂରେଇ ରହିବେ। ଏସବୁ କଲେ ଏସବୁର ବହୁତ ବଡ଼ ଖରାପ ଇମ୍ପାକ୍ଟ ଅଛି ବଡି ଉପରେ। ତାପରେ ସବୁଠୁ ବଡ଼ କଥା ହେଉଛି, କୌଣସି ଅନହାଇଜେନିକ୍ ଖାଦ୍ୟ ପାନୀୟ ତାକୁ ନିଶ୍ଚିତ ଭାବରେ ଆପଣ ଦୂରେଇବାର ପ୍ରୟାସ କରିବେ। ଷ୍ଟ୍ରିକ୍ଟଲି ବଡିକୁ ସେସବୁ ଦେବାକୁ ନେବାକୁ ବା ଆପଣ ବଡ଼ିକୁ ଦେବାକୁ କେବେ ଚିନ୍ତା କରିବେ ନାହିଁ। ଏମିତି କଲେ ବଡ଼ିର ଯଦି ଆପଣ ଠିକ୍ ଯତ୍ନ ନେବେ, ଆଉ କ'ଣ କ'ଣ ଯତ୍ନ ନେବା ଦରକାର ତାହା ଆପଣମାନେ ମହାଜ୍ଞାନୀ, ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି, ମୋର କହିବାର ଆବଶ୍ୟକତା ନାହିଁ। କିନ୍ତୁ ମୋର ଗୋଟିଏ ମାତ୍ର ରିକ୍ୱେଷ୍ଟ ଯେ ଆପଣ ନିଶ୍ଚିତ ଭାବରେ ପ୍ରାୟୋରିଟି ବେସିସ୍ରେ ଆପଣଙ୍କର ବଡ଼ିର, ଆପଣଙ୍କର ହେଲ୍ଥର ଯତ୍ନ ନିଅନ୍ତୁ ଏବଂ ଶାନ୍ତିରେ ରୁହନ୍ତୁ। ନମସ୍କାର।